ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏଇଟା ହେଉଛି ସୋମବାର ଦିନର ଭିଡ଼ିଓ, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି ଯେ ସୋମବାର ଦିନ ଆମେ ଗାଦି ଗୋସାଇଙ୍କ ଦର୍ଶନ କରିଥିଲୁ। ତ ସୋମବାର ଦିନ ଆମେ ଯାଇଥିଲୁ, ଫାଷ୍ଟ ଯାଇଥିଲୁ ଭବାନୀ ମଠ, ସିଏ ବି ଜଣେ ଗାଦି ଗୋସାଇ। ଆଉ ସେକେଣ୍ଡରେ ଯାଇଥିଲୁ ଆମେ ଗୋରେଖନାଥ ମଠ। ତାପରେ ଥାର୍ଡ଼ରେ ଆସିଥିଲୁ, ଯେଉଁଟାକି ଏଇ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଅଚ୍ୟୁତାନନ୍ଦଙ୍କ ମଠ। ତ ତିନି ଜାଗା ଆମେ ଯାଇଥିଲୁ, କେବଳ ବାବାଙ୍କ ଦର୍ଶନ ହିଁ କରିଛୁ। ତ ବହୁତ ହି ଖୁସି ଲାଗିଲା। ଆଉ ସବୁ ମଠର ଗୋଟେ ଗୋଟେ ମାନେ ରହସ୍ୟ, ରହସ୍ୟ ତ ନୁହଁ, ଗୋଟେ ଗୋଟେ ମାନେ ଷ୍ଟୋରି ରହିଛି, ଯେଉଁଟା ମୁଁ ତ ସମ୍ପୂର୍ଣ୍ଣ ଜାଣିନି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିପାରିବିନି। କିଛି କିଛି ଜାଣିଛି, ମୋ ଶ୍ୱଶୁର କୁହନ୍ତି, ମୁଁ ଶୁଣିଛି। ତ ବହୁତ ହି ଇଚ୍ଛା ହେଲା ଯିବା ପାଇଁ। ତ ଜାଗା ଗୁଡ଼ିକ ଦେଖି ବହୁତ ଖୁସି ଲାଗିଲା। ମାନେ ଆପଣ ଖାଆନ୍ତୁ ନ ଖାଆନ୍ତୁ, ସେ ଜାଗାରେ ଯଦି ଘଣ୍ଟାଏ ବସିଯିବ ନା, ଏତେ ଆତ୍ମସନ୍ତୋଷ ଲାଭ କରିବେ, ଆପଣମାନେ କଳ୍ପନା ବି କରିପାରିବେନି। ଏଇଠି ଆମେ ଜଷ୍ଟ ପହଞ୍ଚିବାର 5-10 ମିନିଟ୍ ହେଇଛି କି ନନା ଆସି ପୂଜା କଲେ, କାରଣ ତାପରେ ପହଡ଼ ପଡ଼ିଯାଇଥାନ୍ତା। ଆମେ ଯଦି ଟିକେ ଲେଟ୍ କରିଥାନ୍ତୁ, ତ ଆମେ ହୁଏତ ଦର୍ଶନ କରିପାରିନଥାନ୍ତୁ। ହୁଏତ ସେଦିନ ପ୍ରଭୁଙ୍କର ଇଚ୍ଛା ଥିଲା, ଆମେ ତାଙ୍କ ଦର୍ଶନ ପାଇଲୁ। ତ ନନା ଏଇଠି ଆଳତି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଆଗରୁ କାଳେ ଠାକୁରଙ୍କ ପାଖକୁ ଯିବାର ଅନୁମତି ଥିଲା, ମାନେ ଯେଉଁଠି ଠାକୁର ବସିଛନ୍ତି ସେଇ ଜାଗାକୁ ଲୋକ ଯାଉଥିଲେ, ଦର୍ଶନ କରୁଥିଲେ। କିନ୍ତୁ ଏବେ ଆଉ ସେସବୁ ଜିନିଷ ଆଲାଉ କରୁନାହାନ୍ତି। ତ ଯେତିକି ବି ଆମେ ଦେଖିଲୁ, ପାଖରୁ ଦେଖିଲୁ, ବହୁତ ହି ଭଲ ଭାବରେ ଆମେ ଠାକୁରଙ୍କ ଦର୍ଶନ କଲୁ। ତ ଲୋକ ବି ସେଦିନ ଥିଲେ, ବହୁତ ଭିଡ଼ ଥିଲା। ବେଶୀ ଭିଡ଼ ନଥିଲେ ବି ଲୋକ ଥିଲେ। ଆଉ ଏଇଠି ନଣନ୍ଦ ପୁରା ଟାୟାର୍ଡ଼ ହେଇକି ଆସି ବସିଯାଇଛନ୍ତି। ମାନେ ନଣନ୍ଦ ଆମର ପୁରା ଠାକୁରଙ୍କୁ ଏକ ଲୟରେ ଚାହିଁ ରହିଛନ୍ତି, କାରଣ ସିଏ ଠାକୁରଙ୍କ ପ୍ରତି ତାଙ୍କର ଭକ୍ତି ବହୁତ ବହୁତ। ଓଷା ବାର ନୀତି ନିୟମରେ ସେ କରନ୍ତି। ମାନେ ତାଙ୍କ ଜୀବନଟାକୁ ଯେମିତି ସେ ଠାକୁରଙ୍କ ପାଇଁ ଉତ୍ସର୍ଗ କରିଦେଇଛନ୍ତି। ସେ ଠାକୁର ଭକ୍ତିରେ ବହୁତ ବୁଡ଼ିକି ରୁହନ୍ତି। ତ ସେଦିନ ସୋମବାର ହେଇଥିଲା, ତ ତାଙ୍କ ମନ ବହୁତ ଖୁସି ଠାକୁର ବାବାଙ୍କ ଦର୍ଶନ କରି। ତ ଏଇଠି ଦେଖନ୍ତୁ, କିଛି ଲୋକ ବସିଛନ୍ତି ଖାଇବା ପାଇଁ। ତ ସେଠି ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା ବି ହେଇଛି। ତ ଆମେ ବି ସେଠି ଯାଇକି ପହଞ୍ଚିଲା ପରେ ସେଇଠି ଅନ୍ନ ଗ୍ରହଣ କରିଥିଲୁ। ତ ଏଇଟା ହେଉଛି ନେକ୍ସଟ ଡେର ଦିନ, ଯେଉଁଦିନ କି ଆମେ ଆସିଥିଲୁ କୋଭିଡ଼ ଟୀକା ନେବା ପାଇଁ। ତ ହଜବେଣ୍ଡ ଆସିଛନ୍ତି, ହଜବେଣ୍ଡଙ୍କର ମୋର ଆସିଛୁ। ଆମର ସେକେଣ୍ଡ ଡୋଜ୍ ବାକି ଥିଲା, ନେଇନଥିଲୁ, ତ ନେବା ପାଇଁ ଆମେ ଆସିଛୁ। ତ ହଜବେଣ୍ଡ ସେ ଯିଏ ଟୀକା ଦେଉଛନ୍ତି, ଯେଉଁ ମ୍ୟାଡ଼ାମ୍, ତାଙ୍କୁ ପଚାରୁଛନ୍ତି, "ମ୍ୟାଡ଼ାମ୍, ଆଉ ଟୀକା ନେଲେ କାଟିବନି ତ?" ମାନେ ଛୋଟ ଛୁଆ ଯେମିତି ହୁଅନ୍ତି, ସେ ସେମିତି ତାଙ୍କୁ ଇଞ୍ଜେକ୍ସନ୍ ମାନେ ବହୁତ ଡର ଲାଗେ। ତ ଯାହା ବି ହେଲେ ତ ନେବାକୁ ପଡ଼ିବ। ତ ଆମେ ଆସିଥିଲୁ ଗାଁକୁ, ତ ଭାବିଲୁ ଏଇଠୁ ନେଇଯିବା। ତ ଦୁଇ ଜଣ ଯାକ ଆସିଛୁ ନେବା ପାଇଁ। ସେ ନେଇସାରିଲା ପରେ ମୁଁ ନେବି। ଆଉ ଦେଖନ୍ତୁ ତାଙ୍କ ଏକ୍ସପ୍ରେସନ୍ଟା କେମିତି, ସେ ଟୀକା ନେଲା ବେଳେ କେମିତିଆ ରିଆକ୍ସନ୍ କରୁଛନ୍ତି।